ଫାଟିଲା ଲକଡାଉନରେ ମଦ କଳାବଜାରୀ। ହାତରେ ଟଙ୍କା ନୁହେଁ, ପଡ଼ିଲା ହାତକଡ଼ି। ଖସିଗଲେ ମଦ ମାଫିଆ, ବନ୍ଧା ହେଲେ ଏଜେଣ୍ଟ। 5 ଦିନରେ ବନ୍ଧା ହେଲେଣି 14 ଜଣ। ବସ୍ତିରେ ଗୋଦାମ କରି ଚଢ଼ା ଦରରେ ବିକୁଥିଲେ ମଦ। ଚୋରା ବେପାରରେ ବାଟ ହୁଡ଼ିଲା ଅବକାରୀ ବିଭାଗ। ମାରାଥନ ରେଡ୍ ସାଙ୍ଗକୁ ଘନ ଘନ ପାଟ୍ରୋଲିଂ ଯୋଗୁଁ 5 ଦିନରେ ବନ୍ଧା ହେଲେଣି 14 ଜଣ। ଗୁରୁବାର ବିଳମ୍ବିତ ରାତିରେ ଭୁବନେଶ୍ୱର ବୁଦ୍ଧନଗରରୁ ବିପୁଳ ପରିମାଣର ମଦ ଜବତ କରିବା ସହିତ 2 ଜଣଙ୍କୁ ଗିରଫ କରିଛି ଭୁବନେଶ୍ୱର ମୋବାଇଲ ସ୍କ୍ୱାଡ୍। ରେଡ଼ିକିଆ ବସ୍ତିରେ ଚାଲିଥିଲା ବେଆଇନ ମଦ କାରବାର। ଘର ସାଜିଥିଲା ମିନି ବାର୍, ପେଟି ପେଟି ମଦ।
ଆମର ଏଇ ଲକଡାଉନ୍ ଭିତରେ ଆମେ 50 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ ଜବତ କରିସାରିଲୁଣି ଏବଂ 100 ଲିଟରରୁ ଉର୍ଦ୍ଧ୍ୱ ବିୟର ଜବତ କରିସାରିଲୁଣି ଏବଂ 14 ଜଣ ଆସାମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିସାରିଲୁଣି। ବସ୍ତି ଅଞ୍ଚଳରେ କିଛିଟା ଲୋକ ଲାଭଜନିତ ଲାଭଖୋର ପାଇଁ କିଛି ମଦ ନେଇକି ହୋର୍ଡ଼ିଂ କରିଛନ୍ତି। ସେଇ ଅଞ୍ଚଳରେ ପ୍ରହରା କାର୍ଯ୍ୟ ଅତ୍ୟଧିକ ଜାରି ରଖିଛୁ।
ଖୋର୍ଦ୍ଧା ଜିଲ୍ଲାରେ ମଦର କଳାବଜାରୀ ରୋକିବାକୁ ଅବକାରୀ ଅଧୀକ୍ଷକ ଅଧୀନରେ 3ଟି ସ୍କ୍ୱାଡ୍ ଗଠନ ହୋଇଛି। 3 ଜଣ ଆଇଆଇସି ରେଡ୍ ସାଙ୍ଗକୁ ପାଟ୍ରୋଲିଂ କରୁଛନ୍ତି। ଭୁବନେଶ୍ୱରରେ ଚୋରା ମଦ କାରବାର ହେଉଥିଲେ ଆଇଆଇସିଙ୍କ ମୋବାଇଲ ନମ୍ବରରେ ଯୋଗାଯୋଗ କରିବାକୁ ଅପିଲ କରାଯାଇଛି।
3ଟି ଟିମ୍ ଗଠନ ହେଇଛି ଏବଂ 3ଟି ଗାଡ଼ି ସହିତ ଆମର ରାଉଣ୍ଡ the କ୍ଲକ୍ ପାଟ୍ରୋଲିଂ ଚାଲିଛି ଏବଂ ଆମକୁ ଯେଉଁଠି ବି ଖବର ମିଳୁଛି ଆମେ ଇମିଡ଼ିଏଟ୍ ଆକ୍ସନ୍ ନେଉଛୁ। ଯାଇକି ସେଠି ରେଡ୍ କରିକି ବହୁତ ପରିମାଣରେ ଆମେ ସିଜର କରିସାରିଲୁଣି। ଆଗକୁ ମଧ୍ୟ ସେମିତି ଜାରି ରହିବ।
ଆମର କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି। କଣ୍ଟ୍ରୋଲ ରୁମ୍ରେ ଯିଏ ଆସିଲେ ଯଦି କମ୍ପ୍ଲେନ୍ ଦେବେ, ଆମର ତୁରନ୍ତ ପଦକ୍ଷେପ ନିଆଯିବ। ଆମର ସ୍କ୍ୱାଡ୍ ଗଠନ କରାହେଇଛି, କଣ୍ଟ୍ରୋଲ ରୁମ୍ କରାହେଇଛି। କଣ୍ଟ୍ରୋଲ ରୁମ୍ରେ ସବୁ ଅଫିସରମାନେ ବସିଛନ୍ତି। ଇନ୍ସପେକ୍ଟରଙ୍କ ତତ୍ତ୍ୱାବଧାନରେ ଆମର ଗାଡ଼ି ବୁଲୁଛି ଏବଂ ଚେକିଂ ଚାଲିଛି।
ଚୋରା ମଦ ବେପାରୀ ଅବକାରୀ ଟିମ୍ ଜୋରଦାର ଧରପଗଡ଼ କରୁଥିବା ବେଳେ କମିଶନର ପୋଲିସ ଧିମେଇ ଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।